ଅଳିଆ ଗଦାରେ ଶୁଏ, ଅଳିଆ। ଯାହାକୁ ଦେଖେ ଦାନ୍ତ ନିକୁଟି ହସେ। ବିଶ୍ୱାସ କର ନିରୁ, ତମ ଅଭିନୟ ପାଖରେ ମୋ ଅଭିନୟ ସମ୍ପୂର୍ଣ୍ଣ ଫେଲ ମାରିଯିବ।
ନାଇଁ ବିନୋଦ, ପରିସ୍ଥିତି ସେମିତି ହେଇନଥିଲେ ମୁଁ ତମକୁ କେବେ ହେଲେ ପାଗଳ ବୋଲି କହିନଥାନ୍ତି।
ଆରେ, ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା ଯେ ସ୍ୱାମୀଟା ମେଡିକାଲ ବେଡରେ ମରଣ ସହିତ ଲଢେଇ କରୁଥିଲା ବେଳେ ତୁମେ ଆଉ ଜଣଙ୍କ ବେଡରେ ଶୃଙ୍ଗାର କରୁଥିଲ? କୁହ ନିରୁ, ହାତ ଧରି ବାହାଇଥିବା ସ୍ୱାମୀଟା ଥାଉ ଥାଉ ତୁମେ ଆଉ ଜଣଙ୍କର ସେକେଣ୍ଡ ୱାଇଫ ପାଲଟିଗଲ। ଓ, ବୁଝିଲି, ବୁଝିଲି ନିରୁ, ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀ ସଂଖ୍ୟାଟା ସବୁବେଳେ ବୃହତ୍ତମ। ଜଣେ ଡ୍ରାଇଭର ଆଉ ଜଣେ ଡକ୍ଟର।
ତମେ ଭୁଲ କହୁଛ ବିନୋଦ ବାବୁ, ନିରୁକୁ ତମେ ଭୁଲ ବୁଝୁଛ। ନିରୁ ଯାହା କରିଛି ତମ ଭଲ ପାଇଁ କରିଛି, ତମରି ମଙ୍ଗଳ ପାଇଁ କରିଛି।
ଆପଣ ବି ମୋର କମ ମଙ୍ଗଳ କରିନାହାନ୍ତି ସାର୍। ଅନ୍ତତଃ ଗୋଟେ ଚରିତ୍ରହୀନାର ସ୍ୱାମୀ ପଡ଼ିଆରୁ ମତେ ମୁକ୍ତି ଦେଇଛନ୍ତି।
Shut up, shut up, I said.
ଚୁପ୍ ହେଇଗଲି, ପାଟି କରନ୍ତୁନି, ହେ ପାଟି କରନ୍ତୁନି ଡାକ୍ତର ବାବୁ, ମତେ ଭାରି ଡର ଲାଗୁଛି। ହେ ମୋ ଛାତି ଭିତରଟା ଫାଟି ଯାଉଛି ଡାକ୍ତର ବାବୁ। ଏତେ ବଡ଼ ଧୋକା ଖାଇସାରିବା ପରେ ମୋ ଦେହ ହାତ ଥରୁଛି ଡାକ୍ତର ବାବୁ। ଏ କଥା କଣ କି ଡାକ୍ତର ବାବୁ, ମୋ ବୋଉ ମରିଗଲା, ବାପାଟା ମରିବ ମରିବ ହଉଛି, ସାନ ଭାଇଟା ମଦ ପିଉଛି, ଆଉ ଭଉଣୀଟା ନିଆଁକୁ ଅଣ୍ଟିରେ ପୂରେଇଛି। ଏତେ ସବୁ ପରେ ବି ମୁଁ ଭାଙ୍ଗି ପଡ଼ିନଥିଲି ଡାକ୍ତର ବାବୁ। ହେଲେ ଆଜି ଦୁନିଆର ଆଉ ଗୋଟେ ଚେହେରା ଦେଖି ସାରିବା ପରେ ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ନାଇଁ ବିନୋଦ, ତମର କିଛି ହବନି।
ମୋ ନିରୁ ମୋ ପାଖରେ ଥାନ୍ତା କି?
ତମ ନିରୁ ତମ ପାଖରେ ଅଛି ବିନୋଦ।
କାହିଁ, ମୁଁ ତ ଖୋଜି ପାଉନି।
ଭଲ କରି ଦେଖ ବିନୋଦ, ତମ ନିରୁ ତମ ସାମ୍ନାରେ ଠିଆ ହେଇଛି।
ଖାଇଯିବ। ମୋ ସାମ୍ନାରେ ଗୋଟେ ଡାହାଣୀ ଠିଆ ହେଇଛି। ମୋ ବୋଉକୁ ଖାଇଗଲା, ଆମ ଘରକୁ ଖାଇଗଲା, ମତେ ବି ଖାଇଯିବ, ମତେ ବି ଖାଇଯିବ, ମତେ ବି ଖାଇଯିବ।
ସନ୍ଦେହର ଚଷମାଟାକୁ ଆଖିରୁ କାଢ଼ି ଦିଅ ବିନୋଦ ବାବୁ। ଦେଖିବ, ଦେଖିବ, ଦୁନିଆ ଯେମିତି ଥିଲା ଠିକ୍ ସେମିତି ଅଛି। ସମସ୍ତେ ଯେମିତି ଥିଲେ ଠିକ୍ ସେମିତି ହିଁ ଅଛନ୍ତି।
ଠିକ କହିଛନ୍ତି, ଠିକ କହିଛନ୍ତି ସାର୍। ଦୁନିଆ ଯେମିତି ଥିଲା ସେମିତି ଅଛି, ସମସ୍ତେ ଯେମିତି ଥିଲେ ଠିକ ସେମିତି ଅଛନ୍ତି। ମୁଁ ଅଛି, ମୋ ଆଖି ଅଛି, ଆଖି ସେ ପାଖେ ଲୁହ ଅଛି। ଏଇ ଦେଖ, ମୋ ଆଖିକୁ ଦେଖ, ସେ ଆଖିରୁ ଯେମିତି ଲୁହ ଝରୁଥିଲା ଏବେ ବି ଠିକ ସେମିତି ଝରୁଛି। ହେଲେ ସେ ଆଖିରୁ ଲୁହ ପୋଛି ଦଉଥିବା ହାତ ଦିଟା
ବିନୋଦ,
ଅସନା ହେଇଯାଇଛି।
କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, ଘଡ଼ିକରେ ବଦଳାଏ ଜୀବନ ବାଟ।
ସିଦ୍ଧାର୍ଥ ବାବୁ, ସେଇ ତ ଜଣେ ଥିଲେ ଯିଏ ମୋ ସୁଖ ଦୁଃଖରେ ସାଥୀ ହଉଥିଲେ। ସିଏ ଏଠୁ ଚାଲିଗଲା ପରେ କିଏ କିଏ ପୋଛିଦବ ମୋ ଆଖିର ଲୁହ?
ନିରୁ।
କିଏ ପୋଛି?
ନିରୁ, ନିରୁ, ପ୍ଲିଜ। ହେ ଭଗବାନ, କଣ ଏସବୁ ଘଟି ଯାଉଛି, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ମୋ ଆକ୍ଟିଂଟା କେମିତି ଲାଗିଲା?
ମୁଁ ଅଭିନେତା ନୁହେଁ ସମାପ୍ତି। ଗୋଟିଏ ମିଛ କହିବା ପାଇଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ବାରମ୍ବାର ମିଛ କହିପାରିବିନି।
ସିଦ୍ଧାର୍ଥ?
ତା ଛଡ଼ା ମୋରି ଆଖି ଆଗରେ ତମର ଏ ଚାକରାଣୀ ବେଶ ମୁଁ ଆଦୌ ସହ୍ୟ କରିପାରୁନି।
ସିଦ୍ଧାର୍ଥ!
ବରଂ ଭଲ ହବ ଆଜିରେ ଏଇ ସବୁ କଥା ମୁଁ ମାମାଙ୍କୁ କହିଦେବି।
ମୁଁ ତମକୁ ହାତ ଯୋଡୁଛି, କହିବ ଯଦି କହିବ ତମ ଗୋଡ଼ ତଳେ ପଡ଼ିବି, ହେଲେ ତୋ ମାମାକୁ କିଛି ବି କହିବ।
ତା ବୋଲେ ତମେ ମୋରି ଆଖି ଆଗରେ ଏଇ ବେଶରେ ରହିବ, ଏମିତି ଚାକରାଣୀ ବେଶରେ?
ସିଦ୍ଧାର୍ଥ!
ତମେ ମୋ ସ୍ତ୍ରୀ ସମାପ୍ତି, ଡକ୍ଟର ସିଦ୍ଧାର୍ଥ ମହାପାତ୍ରର ସ୍ତ୍ରୀ ତମେ।
ସେଇଥିପାଇଁ ତ 7 ଜନ୍ମ ପାଇଁ ମୋ ସ୍ୱାମୀକୁ ପାଖରେ ରଖିବା ପାଇଁ ମୁଁ କ'ଣ 7 ମାସ ଅପେକ୍ଷା କରିପାରିବିନି? 7 ଜନ୍ମର ମହାରାଣୀ ଜାଗାକୁ ପାଇବା ପାଇଁ 7 ମାସ ଚାକରାଣୀ ହେଇଗଲେ କ୍ଷତି କ'ଣ?
ସେ ମହାରାଣୀର ଜାଗାଟା ଯଦି ତମକୁ ପୁନର୍ବାର ନ ମିଳେ?
କ'ଣ କହିଲ? କ'ଣ କହିଲ ତମେ? ଏଇ ଚାହ, ମୋ ମୁହଁକୁ ଚାହ, ମୋ ଆଖି ସହିତ ଆଖି ମିଶାଅ, କହିଲେ ପରା ମିଶାଅ। ମତେ ଯେମିତି ଲାଗୁଛି ତମକୁ ସେ ନିର୍ମୋହଗ୍ରସ୍ତ କରିଦେଇଛି।
ତାମାନେ ତମେ ମତେ ସନ୍ଦେହ କରୁଛ?
ତମେ କାହିଁକି ଆଜି ମତେ ଅଲଗା ଅଲଗା ଲାଗୁଛି?
ତମେ ମତେ ଭୁଲ ବୁଝୁଛ ସମାପ୍ତି।
ଶୁଣ ଡାକ୍ତର, ମୋ ଭୁଲ ବୁଝା ଯଦି ଠିକ ହେଇଥାଏ, ତାହେଲେ ମୁଁ ସତ କହୁଛି, ଏ ସମାପ୍ତି ମହାକାଳ ଦୋକାନର ସୌଦାଗର ପାଲଟି ଯିବ। ଯୋଉଠି ଯିଏ ଥରେ ସଉଦା କରିବାକୁ ଯାଏ, ସେ ତାର ହେଇ ସୁଇସାଇଡ।
ମାନେ? ଏଇ ସମାପ୍ତି, ତମ ମୁଣ୍ଡ କଣ ଖରାପ ହେଇଗଲା?
ପାଗଳି ହେଇଯିବି ମୁଁ। ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଦେଖ, ମାମା ଆସିଛନ୍ତି ବୋଲି ମୁଁ ଏମିତି ବେଶ ହେଇଛି। ଏଇ ଦେଖ, ମୋ ଚୁଟି ଏବେ ବି ସେତିକି ଲମ୍ବା, ଯାହାର ବାସ୍ନା ତମକୁ ଅନ୍ୟମନସ୍କ କରାଏ। ଏ ସିଦ୍ଧାର୍ଥ, ଦେଖ, ମୋ ଆଖିକୁ ଦେଖ, ଏବେ ବି ତା ଭିତରେ ସାତ ଦରିଆର ନୀଳ ଢେଉ ଭାଙ୍ଗେ। ଆରେ ଦେଖ। ଏ ସିଦ୍ଧାର୍ଥ, ମୋ ଓଠକୁ ଦେଖ, ଏବେ ବି ତା ଭିତରେ ସେତିକି ନିଶା, ଯାହାକୁ ଛୁଇଁ ଦେଲେ ତମେ ମତୁଆଲା ହେଇଯାଅ। ଏ ନିରୁଠାରୁ ମୁଁ କମ ସୁନ୍ଦରୀ ନୁହଁ, ମୁଁ ସତ କହୁଛି। ତମେ ଯଦି ସେ ନିରୁ ପାଇଁ ମତେ ଭୁଲିଯିବ, ତାହେଲେ ମୁଁ ପାଗଳି ହେଇଯିବି। ତମେ କେବଳ ମୋର, କେବଳ ମୋର, କେବଳ ମୋର।
ସମାପ୍ତି, ମାମା କିନ୍ତୁ ନିରୁକୁ ତା ବୋହୂ ବୋଲି ଭାବୁଛି। ଆମେ ଭାବିଥିଲେ ପିଲାଟା ଜନ୍ମ ହେଇସାରିବା ପରେ ମାମାଙ୍କୁ ସବୁ କଥା ଜଣାଇଥାନ୍ତେ, କିନ୍ତୁ ମାମାର ଏକା ଜିଦ୍, ସେ ପିଲା ଜନ୍ମ ହେବା ପର୍ଯ୍ୟନ୍ତ ଏଇଠି ଏଇ ଘରେ ରହିବ। ତାପରେ ଚିନ୍ତା କରିପାରୁଛ ପରିସ୍ଥିତି କ'ଣ ହବ? ଚିନ୍ତା କରିପାରୁଛ ତମେ?
ଏତେ କଥା ତ ମୋ ମୁଣ୍ଡରେ ପଶି ନଥିଲା। ତାପରେ କଣ ହବ? କଣ ହବ ତାପରେ? କଣ ଯାହା ହବ ଦେଖାଯିବ। ହେଲେ ତମକୁ ମତେ ଗୋଟେ କଥା ଦବା ପାଇଁ ପଡିବ।
କୋଉ କଥା?
ମୋ ମୁଣ୍ଡ ଛୁଇଁ କୁହ, ଆଜିଠାରୁ ତମେ ସେ ନିରୁକୁ କେବେ ବି ସ୍ପର୍ଶ କରିବନି।
ଅସମ୍ଭବ।
ତାମାନେ?
ଆରେ ତମେ ବୁଝୁନା କାହିଁକି? ସବୁ ପରେ ମୁଁ ଜଣେ ଡକ୍ଟର, ନିରୁ ଗର୍ଭରେ ଆମ ସନ୍ତାନ ପଡୁଛି।
ତାର କେମିତି ଯତ୍ନ ନିଆଯିବ ସେ କଥା ମୁଁ ବୁଝିବି, ହେଲେ ତମେ କୁହ, ତମେ ମୋ କଥା ରଖିବ ନା? କୁହ, ତମେ ମୋ କଥା ରଖିବ ନା?
ହେଲା ବାବା, ତମ କଥା ମୁଁ ନିଶ୍ଚୟ ରଖିବି।
ମୋ ସ୍ୱାମୀ ଏ ଦୁନିଆର ସବୁଠାରୁ ଭଲ ସ୍ୱାମୀ।
ନିରୁ।